ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଗୃହରେ କ'ଣ ରହିବ ସୀମିତ ମେଣ୍ଟର ପ୍ରଭାବ? କେମିତି ସରକାରଙ୍କୁ ଘେରିବେ ବିରୋଧୀ? ରାଜ୍ୟସଭା ନାମାଙ୍କନ ବେଳେ ଏକାଠି ହୋଇଥିଲେ ବିଜେଡି ଓ କଂଗ୍ରେସର ଶୀର୍ଷ ନେତୃତ୍ୱ। ଏପଟେ ବିରୋଧୀଙ୍କୁ କାଉଣ୍ଟର ପାଇଁ ସରକାର ପ୍ରସ୍ତୁତ। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବାଚସ୍ପତି ଓମ୍ ବିର୍ଲାଙ୍କ ପଦରୁ ହଟାଇବା ପାଇଁ ଆସିଥିବା ପ୍ରସ୍ତାବ ନେଇ କମ୍ପିବ ଗୃହ। ବାଚସ୍ପତିଙ୍କୁ ହଟାଇବାକୁ ଦରକାର 272 ସାଂସଦଙ୍କର ଭୋଟ। ଏପଟେ ଇରାନ ଇସ୍ରାଏଲ ବିବାଦ, ଦେଶର ଶକ୍ତି ସୁରକ୍ଷା ଓ ବିଦ୍ୟୁତ ସଂଶୋଧନ ବିଲ୍ ନେଇ ସରଗରମ ହେବ ଗୃହ। ଯୁବ ନାବିକ ସାର୍ଥକ ମହାପାତ୍ର ନିଖୋଜ ଘଟଣାକୁ ମାସେରୁ ଅଧିକ ହେଲାଣି, ଏଯାଏ ମିଳିନି ପତ୍ତା। ସରକାରଙ୍କ ପକ୍ଷରୁ ସହଯୋଗ ମିଳୁନଥିବା ଅଭିଯୋଗ। ଏପଟେ ପୁଅକୁ ଝୁରି ଝୁରି ମା ଶଯ୍ୟାଶାୟୀ। ଗତ ଫେବୃଆରୀ 3 ତାରିଖରୁ ଜାହାଜରୁ ନିଖୋଜ ଅଛନ୍ତି ସାର୍ଥକ। ଏବଂ ପୁଣି ଟି20 ବିଶ୍ୱକପ୍ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 96 ରନ୍ରେ ହରାଇବା ପରେ ଚାରିଆଡ଼େ ସେଲିବ୍ରେସନ। କ'ଣ ଥିଲା ବିଶ୍ୱ ବିଜୟ ପଛର 5 କାରଣ, ଦେଖିବା ରିପୋର୍ଟ।